କଂଗ୍ରେସ ସହ 43 ବର୍ଷର ସମ୍ପର୍କ ତୁଟାଇଲେ ଗମାଙ୍ଗ। କହିଲେ ଦଳ ଅପମାନିତ କରିଛି। ପ୍ରସାଦ କହିଲେ ଅଭିଯୋଗ ନିରାଧାର, ସେ ବୋଧେ କାହା ଚାପରେ ଇସ୍ତଫା ଦେଇଛନ୍ତି। 1999ରେ ବାଜପେୟୀ ସରକାର ବିରୋଧରେ ଆସ୍ଥା ଭୋଟକୁ ଇସ୍ତଫାର ମୁଖ୍ୟ କାରଣ ଦର୍ଶାଇଲେ ଗମାଙ୍ଗ। ଦେଖିବା କ'ଣ ଥିଲା 16 ବର୍ଷ ତଳର ବିବାଦ। କଟକରେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ଘରୁ ସଶସ୍ତ୍ର ଡକାୟତି, ହାତ ଗୋଡ଼ ବାନ୍ଧି ଟଙ୍କା ଓ ସୁନା ଲୁଟିଲେ ଦୁର୍ବୃତ୍ତ। ଛାନଭିନ୍ ପାଇଁ ପହଞ୍ଚିଲେ ନିଜେ ଡିଜିପି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରତି ବର୍ଷ ହେବ ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା, ରହିବ ନେଗେଟିଭ ମାର୍କିଂ। 14ଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ସପକ୍ଷରେ ମତ ଦେଲେ ଶଙ୍କରାଚାର୍ଯ୍ୟ। କହିଲେ ଦର୍ଶନରୁ ଭକ୍ତଙ୍କୁ ବିରତ ରଖିବା ଜଘନ୍ୟ ଅପରାଧ, ସରକାର ନିଜ ସୀମା ଘୋଷଣା କରନ୍ତୁ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ ଖବର ଅଭିଯାନ ଆରମ୍ଭ କରିବା। ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଅଭିଯାନ ଆରମ୍ଭ କରିବା। କଂଗ୍ରେସ ସହ ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟର ସମ୍ପର୍କ ତୁଟାଇ ଶେଷରେ ଆଜି ଦଳ ଛାଡ଼ିଛନ୍ତି ପୁରୁଖା ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଦଳ ତାଙ୍କୁ ଅପମାନିତ କରିଥିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ତେବେ ସେ ନିଜେ କୌଣସି ଦଳକୁ ଯିବେ ନାହିଁ, ଡକରା ଆସିଲେ ବିଚାର କରିବେ ବୋଲି ଗିରିଧର ଗମାଙ୍ଗ କହିଛନ୍ତି।
ପ୍ରାୟ ମାସେ ଧରି ଯେଉଁ ଚର୍ଚ୍ଚା ଚାଲିଥିଲା, ଶେଷରେ ସେୟା ହିଁ ହେଲା। କଂଗ୍ରେସ ସହ ଦୀର୍ଘ 43 ବର୍ଷର ସମ୍ପର୍କ ଛିନ୍ନ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହ ଇସ୍ତଫା ପତ୍ର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି। 1999ରେ ତାଙ୍କ ଭୋଟ ଯୋଗୁଁ ତତ୍କାଳୀନ ଏନ୍ଡିଏ ସରକାର ଭାଙ୍ଗିବା ଘଟଣା ଆଜି ଯାଏଁ ତାଙ୍କୁ ନିନ୍ଦିତ କରିଛି ଏବଂ ଏହି ପ୍ରସଙ୍ଗରେ ଦଳ ତାଙ୍କ ପଛରେ ଛିଡ଼ା ହୋଇନାହିଁ ବୋଲି ଗିରିଧର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦଳ ପକ୍ଷରୁ ତାଙ୍କୁ ଅପମାନିତ କରାଯାଇଛି। ସେ ଆଉ କଂଗ୍ରେସକୁ ଫେରିବାର ସମ୍ଭାବନା ନାହିଁ।
ହ୍ୟୁମିଲେସନ୍ ମୋର ଏଥିପାଇଁ ହେଇଛି, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବା ଫଳରେ ମୁଁ କଂଗ୍ରେସର ପ୍ରାଇମେରୀ ମେମ୍ବରସିପ୍ରୁ ରିଜାଇନ୍ ଦେଲି। ଦୟାକରି ଗ୍ରହଣ କରନ୍ତୁ। This the last sentence of my letter. ମୋତେ ଦେଖିଲେ ଭାରତ ସାରା ତ ବୁଲୁଛି, ଗିରିଧର ଗମାଙ୍ଗ ଏକ ବର୍ଷ ହାରା ଦିଆ, ଏଇ ଯେଉଁ କହିଲା ବେଳକୁ ମୁଁ ପ୍ରାଉଡ଼ ଫିଲ୍ କରୁନି, ମୁଁ ଦୁଃଖକୁ ଅନୁଭୂତି। କାହିଁକି ମୁଁ ନୀତିଗତ ଭାବେ ଭୋଟ ଦେଇଛି ଯେ ନୀତି ବ୍ୟତିରେକ ଭୋଟ ଦେବା ବେଳେ ଏଇ ଯେଉଁ ଶବ୍ଦ ମୋ ପାଇଁ ହୃଦୟ ଯନ୍ତ୍ରଣାଦାୟକ, ଯେଉଁ ଯନ୍ତ୍ରଣା ସେଇଟା ଦେଖି ହୁଏ ନାହିଁ। And I am resigning not to join any party. If any party will come forward to take me along with them, I may consider, but I will not go to any party to join.
ଇସ୍ତଫା ପତ୍ରରେ ଗିରିଧର ସୋନିଆଙ୍କୁ ଲେଖିଛନ୍ତି, 1995ରେ ସେ ପ୍ରଚାର କମିଟି ଅଧ୍ୟକ୍ଷ ଥିବାରୁ ନିର୍ବାଚନ ପରେ କଂଗ୍ରେସ ବିଧାୟକମାନେ ମୋତେ ମୁଖ୍ୟମନ୍ତ୍ରୀ ବାଛିବେ ବୋଲି ଭାବିଥିଲି, କିନ୍ତୁ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିଲେ। 4 ବର୍ଷ ପରେ ମୋତେ ମୁଖ୍ୟମନ୍ତ୍ରୀ ପଦ ମିଳିଥିଲା। 1999 ସୁପର ସାଇକ୍ଲୋନ ବେଳେ ମୁଖ୍ୟମନ୍ତ୍ରୀ ଭାବେ ରିଲିଫ କାମରେ ମୁଁ ବ୍ୟସ୍ତ ଥିବାବେଳେ ଦିଲ୍ଲୀକୁ ଡାକି ମୋତେ ଇସ୍ତଫା ଦେବାକୁ କୁହାଯାଇଥିଲା। ମୁଁ ଜାଣେ ନା କିଏ ମୋ ସମ୍ପର୍କରେ ଆପଣଙ୍କୁ ଭୁଲ ଚିତ୍ର ପଠାଇଥିଲେ। ଦଳର ପରାମର୍ଶ ଅନୁଯାୟୀ ମୁଁ ସେତେବେଳେ ଆପଣଙ୍କ ହାତରେ ଇସ୍ତଫା ପତ୍ର ଧରାଇ ଦେଇଥିଲି। ଗିରିଧର ଗମାଙ୍ଗ କୋରାପୁଟ ଆସନରୁ 9 ଥର ଏମ୍ପି, 3 ଥର କେନ୍ଦ୍ରମନ୍ତ୍ରୀ ଏବଂ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପ୍ରଥମେ ଓଟିଭି ହିଁ ଗିରିଧରଙ୍କ ସମ୍ଭାବ୍ୟ ଇସ୍ତଫା ସମ୍ପର୍କରେ ଖବର ପ୍ରସାରଣ କରିଥିଲା। ଗିରିଧରଙ୍କ ପୁଅ ଶିଶିର ଗମାଙ୍ଗ କ୍ୟାମେରାରେ ଏ ସମ୍ପର୍କରେ ଇଙ୍ଗିତ କରିଥିଲେ। ଆସନ୍ତୁ ଦେଖିବା କେମିତି ଥିଲା ଗମାଙ୍ଗଙ୍କ ଇସ୍ତଫାର ପୁରା ଘଟଣାକ୍ରମ। ମେ 12 ତାରିଖ ଗିରିଧରଙ୍କ ପୁଅ ଶିଶିର ପ୍ରଥମେ ଓଟିଭି କ୍ୟାମେରା ଆଗରେ ଗୁଗଲି ଛାଡ଼ିଲେ। କହିଲେ କଂଗ୍ରେସ ଉପରେ ବାପା ଅସନ୍ତୁଷ୍ଟ, 5 ଦିନ ଭିତରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି।
ନେକ୍ସଟ 5 ଦିନ ଭିତରେ, ବର୍ଷେ ତ ଯୋଗି ସାରିଲୁ, ତ ନେକ୍ସଟ 5 ଦିନ ଭିତରେ ନିଶ୍ଚିତ ଭାବରେ କ'ଣ ମେଜର ଜିନିଷ ହେଉଛି।
ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଗମାଙ୍ଗ ଭେଟିବା ବେଳର ଏ ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ଓ ସନ୍ଦେହ ହୋଇଥିଲା ସେ ବିଜେପିକୁ ଯାଇପାରନ୍ତି। କିନ୍ତୁ ଜୁଏଲ କହିଥିଲେ ଏହା ବ୍ୟକ୍ତିଗତ ସାକ୍ଷାତ। ଗିରିଧର ବି ଚୁପ୍ ରହିଥିଲେ। ୟା ପରେ ମେ 13ରେ ପୁଣି ଗୁଗଲି ଛାଡ଼ିଲେ ପୁଅ ଶିଶିର। କହିଲେ ବାପା ଯଦି କଂଗ୍ରେସ ଛାଡ଼ିବେ ତେବେ କୌଣସି ଜାତୀୟ ଦଳକୁ ଯିବେ।
ଯିବୁ ବୋଇଲେ କେଉଁ ନ୍ୟାସନାଲ ପାର୍ଟିରେ ଯିବୁ, ଆଞ୍ଚଳିକ ଦଳରେ ଯିବା ପ୍ରଶ୍ନ ଉଠୁନି।
ଏହାପରେ ମେ 14ରେ ମୁହଁ ଖୋଲିଲେ ଗମାଙ୍ଗ। କହିଲେ କଂଗ୍ରେସ ଛାଡ଼ିବା ଖବରରେ ସତ୍ୟତା ନାହିଁ, ଯିଏ କହିଛନ୍ତି ସେ ହିଁ ତାର ସତ୍ୟତା ଜାଣିଥିବେ।
ଯିଏ ଏଇ ମତାମତ ଦେଇଛନ୍ତି, ୟା ହେଇପାରେ ସେ ଯାଇପାରନ୍ତି ଇତ୍ୟାଦି ଇତ୍ୟାଦି, ସେମାନେ ହିଁ କହିପାରିବେ ଯେ ଏହା ସତ୍ୟାସତ୍ୟ କେତେ।
ବାପାଙ୍କ ପ୍ରତିକ୍ରିୟାର କିଛି ସମୟ ପରେ ପୁଣି ଗୁଗଲି ଛାଡ଼ିଲେ ପୁଅ। କହିଲେ, ଅନ୍ୟ ଦଳରେ ମିଶିବା କଥାକୁ ବାପା ଖଣ୍ଡନ କରିନାହାନ୍ତି, ଅପେକ୍ଷା କରନ୍ତୁ, ସବୁ ଜାଣିବେ।
ତାଙ୍କେ ଯେଉଁଟା କହିଲେ, ତାଙ୍କେ କହିଲେ କି ଆମେ କେଉଁ ଦଳ ସାଙ୍ଗରେ ଯୋଗାଯୋଗ ରଖିନୁ, କଥାବାର୍ତ୍ତା ହେଇନୁ। ତ ସେ କଥା ତ ମୁଁ ଗତ 2 ଦିନରୁ କହୁଛି ଯେ କି ଗୋଟେ ମେଜର ଡିସିସନ୍ ହେବ, ଟିକେ ଜଗି ଦିଅନ୍ତୁ।
ଗତକାଲି ପୁଣି ଓଟିଭିକୁ ପୁଅ ଶିଶିର କହିଥିଲେ, ଶନିବାର ସକାଳ 10:30ରେ ବାପା ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା କଥା ଘୋଷଣା କରିବେ।
କାଲି ଘୋଷଣା ହେବ। ନାଇଁ, କ'ଣ ଘୋଷଣା ହେବ ସେଇଟା ଭଲ ଭାବରେ ବାପା କହିବେ,
ଶେଷରେ ଶିଶିରଙ୍କ ଗୁଗଲି ସତ ହୋଇଛି। ଆଜି ଗିରିଧର ଇସ୍ତଫା ଦେବା ପରେ ଶୁଣନ୍ତୁ ସେ କଣ କହିଛନ୍ତି।
ସେଇଟା ଜାଣିଦେବେ କିଛି ଦିନରେ। ଆଉ ପବ୍ଲିକ୍ ଓପିନିଅନ୍ ଯେଉଁ ପାର୍ଟି ପାଇଁ ଜେନେରେଟ୍ ହେଉଛି, ମୋଷ୍ଟ ପ୍ରୋବାବ୍ଲି ସେ ପାର୍ଟିରେ ଯିବୁ ଆମେ। 15 ଦିନ ବି ଲାଗିପାରେ, ମାସେ ବି ଲାଗିପାରେ, ଦେଢ଼ ମାସ ବି ଲାଗିପାରେ।
Bureau report, OTV. ଏବେ ଆସନ୍ତୁ ଶୁଣିବା ଗିରିଧର ଗମାଙ୍ଗଙ୍କ ଇସ୍ତଫା ନେଇ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ଅନ୍ୟ ରାଜନୈତିକ ଦଳ ନେତାଙ୍କର କଣ ରହିଛି ପ୍ରତିକ୍ରିୟା।
ଆଜି 17 ବର୍ଷ ପରେ ଏ ପଶ୍ଚାତାପ ନିରାଧାର। ଏ ପଶ୍ଚାତାପର କ'ଣ ଆଧାର ଅଛି, କ'ଣ ଭିତ୍ତି ଅଛି? ଆଜି ସେ କହୁଛନ୍ତି ଯେ ମୋତେ ଅପମାନିତ କରାଯାଇଛି। ଦଳ କେବେ ଡକ୍ଟର ଗିରିଧର ଗମାଙ୍ଗଙ୍କୁ ଅପମାନିତ କରିନାହିଁ। ଏହା ଡକ୍ଟର ଗିରିଧର ଗମାଙ୍ଗଙ୍କ ନିଷ୍ପତ୍ତି ନୁହେଁ, ଆଉ କାହାର ନିଷ୍ପତ୍ତି? ଅନ୍ୟମାନଙ୍କ ଟିପ୍ପଣୀକୁ ଯଦି ଆପଣ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଅନ୍ୟମାନଙ୍କ ଚାପରେ ସେ ଏ ନିଷ୍ପତ୍ତି ନେଇଛନ୍ତି, ନିଜେ ସେ ନିଷ୍ପତ୍ତି ନେଇନାହାନ୍ତି।
କୌଣସି ବ୍ୟକ୍ତି ଦଳ ଛାଡ଼ିଦେଲେ ଦଳର ଅଧପତନ ହୁଏ ନାହିଁ, କିଞ୍ଚିତ କ୍ଷତି ହେଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ଅତଏବ ଗିରିଧାରୀ ବାବୁଙ୍କର ଇସ୍ତଫା ଦଳ ପାଇଁ ବିଶେଷ କ୍ଷତିକାରକ ହେବ ନାହିଁ।
ମୁଁ ଭାବୁନି ତାଙ୍କ ଇସ୍ତଫା ଦଳ ଉପରେ କିଛି ପ୍ରଭାବ ପକାଇବ ବୋଲି। ଦକ୍ଷିଣ ଓଡ଼ିଶା ହଉ, ଉପକୂଳ ଓଡ଼ିଶା ହଉ, ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ଜଣେ ବ୍ୟକ୍ତିଙ୍କ ଉପରେ ଦଳ ନିର୍ଭର କରେ ନାହିଁ। ଦଳକୁ ନେଇକରି ଆମେମାନେ ସମସ୍ତେ। ତେଣୁ ମୁଁ ଭାବୁନି ତାର କିଛି ବେଶୀ ଫରକ ପଡ଼ିବ ବୋଲି।
ଏଇଥିରୁ ଏଇଟା ପ୍ରମାଣିତ ହେଉଛି ଯେ କଂଗ୍ରେସ ପାର୍ଟିରେ ଆଦିବାସୀ ଲୋକଙ୍କର ପ୍ରତି ସମ୍ମାନ କମିଯାଉଛି, ସେମାନେ ସେଥିରେ ଅଣନିଶ୍ୱାସୀ ହେଉଛନ୍ତି, ସେଥିପାଇଁ ବୋଧେ ସେ ପାର୍ଟି ଛାଡ଼ିଲେ। ଭାରତୀୟ ଜନତା ପାର୍ଟିରେ ସେ ଯଦି ଆସିବା ପାଇଁ ଇଚ୍ଛା ପ୍ରକାଶ କଲେ, ପାର୍ଟିର କେନ୍ଦ୍ରୀୟ ଲେଭେଲରେ ଏ ବାବଦରେ ଡିସ୍କସନ୍ ହେଇକିରି ସେ ବାବଦରେ ବିଚାର କରାଯିବ।
କିନ୍ତୁ ନିଶ୍ଚିତ ଭାବରେ ମୁଁ ଏତିକି କହିବି କି ଜଣେ 42 ବର୍ଷର ପୁରୁଖା କଂଗ୍ରେସ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଅନେକ ଥର ସାଂସଦ ହେଇଛନ୍ତି ଏବଂ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଏକ ମାନେ ମୂଳ ଖୁଣ୍ଟ, ମୂଳଦୁଆ ହିସାବରେ ସେ ପ୍ରତିପାଦିତ ଥିଲେ ରାଜନୀତିରେ। ତ ନିଶ୍ଚିତ ଭାବରେ କଂଗ୍ରେସର କ୍ଷତି ହିଁ ହେବ ବୋଲି ମୋ ବ୍ୟକ୍ତିଗତ ମତ।
ଗିରିଧର ଗମାଙ୍ଗ କଂଗ୍ରେସକୁ, ତାଙ୍କୁ କଂଗ୍ରେସରେ ଯେପରି କୋଣଠେସା କରାହେଇଛି, ସେ ଛାଡ଼ିଦେବା ସ୍ୱାଭାବିକ। ସେ ଜଣେ ସ୍ୱାଭିମାନୀ ନେତା। ସେ ଯେଉଁ ଦଳକୁ ଯିବେ, ସେ ଦଳ ପାଇଁ ସେ ବହୁତ ଆସେଟ୍ ଭଳିଆ ହେବେ।
1999 ମସିହାରେ ଗିରିଧର ଗମାଙ୍ଗଙ୍କ ଗୋଟିଏ ଭୋଟ ତତ୍କାଳୀନ ବାଜପେୟୀ ସରକାରର ପତନ ଘଟାଇଥିଲା। ଆସନ୍ତା ବିସ୍ତୃତ ଭାବେ ଦେଖିବା ଆସନ୍ତୁ 16 ବର୍ଷ ତଳର ସେ ବିବାଦୀୟ ଘଟଣା କେମିତି ଥିଲା, ଯାହାକୁ ନେଇ ଗମାଙ୍ଗ ଏବେ କଂଗ୍ରେସ ଛାଡ଼ିଛନ୍ତି।
1999 ମସିହା ଏପ୍ରିଲ 17 ତାରିଖ ଲୋକସଭାରେ 13 ମାସ ପୁରୁଣା ବାଜପେୟୀ ସରକାରର ଆସ୍ଥା ଭୋଟ। ସପକ୍ଷରେ 269, ବିପକ୍ଷରେ 270। ମାତ୍ର ଖଣ୍ଡିଏ ଭୋଟରେ ହାରିଗଲା ବାଜପେୟୀ ସରକାର। ଏହାପରେ ଚର୍ଚ୍ଚା ଜୋର ଧରିଲା ସେତେବେଳର ଓଡ଼ିଶା ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ଭୋଟିଂକୁ ନେଇ। ଗମାଙ୍ଗ 2 ମାସ ଧରି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ, କିନ୍ତୁ ବିଧାନସଭାକୁ ନିର୍ବାଚିତ ହୋଇନଥିବାରୁ ସେ ଲୋକସଭାରୁ ଇସ୍ତଫା ଦେଇନଥିଲେ। ତେଣୁ ସରକାର ବିପକ୍ଷରେ ଭୋଟ ଦେବାକୁ ତାଙ୍କୁ କଂଗ୍ରେସରୁ ନିର୍ଦ୍ଦେଶ ଆସିଥିଲା। ତେବେ ତାଙ୍କ ଭୋଟ ପରେ ଏହାର ଔଚିତ୍ୟକୁ ନେଇ ଉଠିଥିଲା ନାନା ପ୍ରଶ୍ନ।
तो सेवा करने का मौका मिला था हमने 13 महीने में। इस बात का थोड़ा सा संकेत दिया है कि अगर हमें पूरा समय मिलेगा तो हम देश का किस तरह से कायाकल्प करेंगे। लोग चाहते हैं हमारी सरकार चले, लोग चाहते हैं कि हमें सेवा करने का आगे मौका मिले और मुझे विश्वास है ये सदन इसी पक्ष में फैसला करेगा। बहुत बहुत धन्यवाद।
ସେତେବେଳେ ଦଳୀୟ ହ୍ୱିପ୍ ନ ମାନି ନ୍ୟାସନାଲ କନଫରେନ୍ସ ନେତା ସୈଫୁଦ୍ଦିନ ସୋଜ ମଧ୍ୟ ସରକାର ବିରୋଧରେ ଭୋଟ ଦେଇଥିଲେ, ଯାହା ବାଜପେୟୀ ସରକାର ପାଇଁ ଘାତକ ସାଜିଥିଲା। କିନ୍ତୁ ବେଶୀ ଚର୍ଚ୍ଚାକୁ ଆସିଥିଲେ ଗମାଙ୍ଗ।
ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ଗମାଙ୍ଗ 16 ବର୍ଷ ତଳର ସେହି ପୁରୁଣା ଘଟଣା ଉଲ୍ଲେଖ କରିଛନ୍ତି।
ସେ ଇସ୍ୟୁଟା ଏଭଳି ଭାବେ ରହିଲା, ମୋ ନିଜ ତରଫରୁ ହିଁ ମୁଁ ଆଜି ପର୍ଯ୍ୟନ୍ତ କଣ୍ଟ୍ରାଡିକ୍ସନ୍ ଦେଇ ଆସିଛି। ଦଳ ତରଫରୁ କହିଲେ ମଧ୍ୟ ସେମାନେ କାହିଁକି ଯେ କଣ୍ଟ୍ରାଡିକ୍ସନ୍ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ବାସ୍ତବ ସତ୍ୟକୁ ଆଗକୁ ଆଣିନାହାନ୍ତି, ସେଥିପାଇଁ ମୁଁ ମର୍ମାହତ ନିଶ୍ଚିତ ଭାବେ। ଏବଂ ଗୋଟେ ସମୟ ବି ସୀମା ଅଛି।
ଗମାଙ୍ଗ କହିଛନ୍ତି, ଆସ୍ଥା ଭୋଟ ପରବର୍ତ୍ତୀ ନିର୍ବାଚନରେ ଏନଡିଏ ତାଙ୍କ ଭୋଟକୁ ପ୍ରସଙ୍ଗ କରି ବିଜୟୀ ହୋଇଥିଲା, କିନ୍ତୁ ସେ ନିଜେ ସବୁ ମହଲରୁ ନିନ୍ଦିତ ହୋଇଥିଲେ।
ଦୀର୍ଘ 16 ବର୍ଷ ଆଜି ପର୍ଯ୍ୟନ୍ତ।
16 ବର୍ଷ ପରେ ବି ସତ କଣ ତାହା କଂଗ୍ରେସ ଲୋକମାନଙ୍କୁ କହିନାହିଁ କିମ୍ବା ତାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରିନାହିଁ। ଏହାଦ୍ୱାରା ତାଙ୍କର ସମ୍ମାନହାନି ହୋଇଛି ଓ ଦଳ ପ୍ରତି ଆନୁଗତ୍ୟ ତାଙ୍କ ପାଇଁ ବୋଝ ହୋଇଛି ବୋଲି ଗମାଙ୍ଗ ଲେଖିଛନ୍ତି। Bureau report, OTV.
କଟକରେ ହାଇକୋର୍ଟର ଜଣେ ଜଣାଶୁଣା ଅବସରପ୍ରାପ୍ତ ବିଚାରପତିଙ୍କ ଘରେ ସଶସ୍ତ୍ର ଡକାୟତି। ଆଜି ଭୋରରୁ ଏହି ଚାଞ୍ଚଲ୍ୟକର ଘଟଣା ଘଟିଛି କଟକ ସିଡିଏରେ। ଡକାୟତମାନେ ବିଚାରପତି ଓ ତାଙ୍କ ପରିବାର ଲୋକଙ୍କ ହାତ ଗୋଡ଼ ବାନ୍ଧି ନଗଦ ଟଙ୍କା, ସୁନା ଅଳଙ୍କାର ଓ କାର୍ ଧରି ଚମ୍ପଟ ମାରିଥିଲେ। ତେବେ ବାଟରେ କାର୍ଟିକୁ ଛାଡ଼ି ଦେଇ ଯାଇଥିଲେ ଦୁର୍ବୃତ୍ତ।
କଟକ ସିଡିଏର ସେକ୍ଟର 11, ପ୍ଲଟ ନମ୍ବର 11/1B/41। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ତଥା ପିପିଲି ଗଣବଳାତ୍କାର ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ ପ୍ରଦ୍ୟୁମ୍ନ କୁମାର ମହାନ୍ତିଙ୍କ ଏହି ଘରେ ଆଜି ଭୋରୁ ହୋଇଛି ସଶସ୍ତ୍ର ଡକାୟତି। ଜଷ୍ଟିସ ଗଡ଼ାର ପ୍ରଥମରେ ଥିବା ଏହି ଦୁଇ ମହଲା ଘରେ ଭୋର ପ୍ରାୟ 3:30ରୁ 4:30 ମଧ୍ୟରେ 7ରୁ 8 ଜଣ ଡକାୟତ ପଛ ଗ୍ରିଲ ତାଡ଼ି ଘରେ ପଶିଥିଲେ। ସେତେବେଳେ ଜଷ୍ଟିସ ମହାନ୍ତି, ତାଙ୍କ ପତ୍ନୀ ଓ ବୋହୂ ଶୋଇଥିଲେ। ସମସ୍ତଙ୍କ ହାତଗୋଡ଼ ବାନ୍ଧି ମାତ୍ର କେଇ ମିନିଟ୍ ମଧ୍ୟରେ ଘରେ କଳାକନା ବୁଲାଇ ଚାଲି ଯାଇଥିଲେ ଡକାୟତମାନେ। ସମସ୍ତେ ମୁହଁରେ କଳା କପଡ଼ା ବାନ୍ଧିଥିଲେ ଓ ହିନ୍ଦୀରେ କଥା ହେଉଥିଲେ।
ବାନ୍ଧିଦେଲେ ହାତ ମୋର ମୋ ୱାଇଫ୍ର। Then they operated, broke open the shelves. ଜିନିଷ ଯାହା ପଇସା, ସୁନା ଗହଣା ଅମକ ଢମକ ନେଇ ସେଠୁ କହିଲେ ଉପରକୁ ଗଲେ କେବଳ କ୍ୟାସ୍ ଆଣ୍ଡ ଜୁଏଲାରୀ। ବୋହୂକୁ ଉପରୁ ନେଇ ଆସିକିରି ଆମ ପାଖରେ ବସେଇକିରି ହାତ ଗୋଡ଼ ବାନ୍ଧିଦେଲେ।
ଆସିଲେ କହିଲେ ଉଠ ଉଠ କହିକି ତାଙ୍କୁ ବାନ୍ଧି ପକେଇଲେ, ସାର୍ଙ୍କୁ ବାନ୍ଧି ପକେଇଲେ। ତାପରେ ମୁଁ କହିଲି କାହିଁ ବାନ୍ଧୁଛ, କାହିଁ କରୁଛ, ନା ଦିଅ ସବୁ ଚଞ୍ଚଳ ଦିଅ। ମୁଁ ଜାଣିପାରିଲି ଆସିଛନ୍ତି, ତେଣୁ ବେକରୁ କାଢ଼ିଲି। ଆଉ ଯେଉଁ ଭାଙ୍ଗିକିରି ତା ଭିତରେ ଚୁଡ଼ି ଥିଲା, ଆଉ ଦିପଟ ଚୁଡ଼ି, ସୁନା ଚୁଡ଼ି ଥିଲା, ଆଉ ଗୋଟେ କାନର ଥିଲା। ବୋହୂଙ୍କର ବି ସୁନା 4-5ଟା ହାର ନେଇଯାଇଛି।
ଖବର ପାଇ କମିଶନରେଟ ପୋଲିସ ଡଗ୍ ସ୍କ୍ୱାଡ ଓ ସାଇଣ୍ଟିଫିକ ଟିମ୍ ସହ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଘଟଣାର ଗୁରୁତ୍ୱକୁ ଦେଖି ଖୋଦ୍ ପୋଲିସ ଡିଜି ମଧ୍ୟ ପହଞ୍ଚିଥିଲେ ଜଷ୍ଟିସ ମହାନ୍ତିଙ୍କ ଘର ଗୁରୁକୃପାରେ।
It is definitely shameful for us and ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ଏ କେସ୍କୁ କେମିତି ଡିଟେକ୍ଟ ହେବ ଆଉ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ମୁଁ ପର୍ସନାଲି ଆସୁଛି।
ସକାଳୁ ସକାଳୁ ଏହି ଖବର ବ୍ୟାପି ଯାଇଥିଲା ପୁରା ସିଡିଏ ଅଞ୍ଚଳରେ। ଜଷ୍ଟିସ ମହାନ୍ତିଙ୍କ ଘରେ ପହଞ୍ଚିଥିଲେ ହାଇକୋର୍ଟ ବିଚାରପତି, ଅବସରପ୍ରାପ୍ତ ବିଚାରପତି, ଆଡଭୋକେଟ ଜେନେରାଲ ଓ ସାହି ପଡ଼ିଶା। ଡକାୟତମାନେ ଲୁଟପାଟ କରିବା ପରେ ଜଷ୍ଟିସ ମହାନ୍ତିଙ୍କ ମାରୁତି ସୁଇଫ୍ଟ କାର ଧରି ଚମ୍ପଟ ମାରିଥିଲେ। ଗାଡ଼ିଟିକୁ ସେମାନେ ଭୁବନେଶ୍ୱର ରସୁଲଗଡ଼ ଦୁର୍ଗା ମଣ୍ଡପ ସାମ୍ନାରେ ଛାଡ଼ି ଦେଇ ଯାଇଛନ୍ତି। ଖବର ପାଇ ଭୁବନେଶ୍ୱର ଡିସିପି ଓ ସ୍ପେଶାଲ ସ୍କ୍ୱାଡ ପହଞ୍ଚି ଗାଡ଼ିର ଯାଞ୍ଚ କରିଥିଲେ। ଫୋରେନ୍ସିକ ଟିମ୍ ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିଛି। କଟକରୁ କ୍ୟାମେରାମ୍ୟାନ ପ୍ରମୋଦଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଖବର ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ନେଇ ନଗର ଉନ୍ନୟନ ବିଭାଗର ବିସ୍ତୃତ ଉନ୍ନୟନ ପରିଯୋଜନା ବା ସିଡିପିକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଏହି ଯୋଜନାର ନିୟମ ଅନୁଯାୟୀ ଉନ୍ନୟନ ଏଜେନ୍ସିଗୁଡ଼ିକ ରାଜ୍ୟ ସରକାରଙ୍କଠାରୁ 10% ବେଞ୍ଚମାର୍କ ମୂଲ୍ୟରେ ଜମି କିଣିବେ। ଏହି ଜମିରେ ହାଉସିଂ ସ୍କିମ୍, ରାସ୍ତା ଓ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ କରାଯିବ। ଏହି ଯୋଜନାର ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଓ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କ୍ଷମତା ସମ୍ପନ୍ନ କମିଟି ଗଠନ ହେବ। ଅନ୍ୟ ଏକ ନିଷ୍ପତ୍ତି ଅନୁଯାୟୀ ସିଭିଲ ସର୍ଭିସେସ୍ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରୁଲ୍ସରେ ପରିବର୍ତ୍ତନ ଅଣାଯିବ। ଏଣିକି ପ୍ରତିବର୍ଷ ଓପିଏସ୍ସି ପରୀକ୍ଷା ହେବ। ଏହି ପରୀକ୍ଷାରେ ନେଗେଟିଭ ମାର୍କିଂ ମଧ୍ୟ ରହିବ। 4ଟି ଭୁଲ ପାଇଁ 1 ନମ୍ବର କଟିବ। ସ୍ୱାସ୍ଥ୍ୟ ବିଭାଗର 4ଟି ପଦ ଲାଗି ନୂଆ ନିୟମ ମଧ୍ୟ କରାଯାଇଛି। ଏଏନ୍ଏମ୍ ପୁରୁଷ ଓ ମହିଳା, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ନିୟମ ହୋଇଛି। କ୍ୟାବିନେଟ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଏଣିକି ମିଲରଙ୍କଠାରୁ ଆଉ ଲେଭି ଚାଉଳ ସଂଗ୍ରହ କରାଯିବ ନାହିଁ। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଥିରେ 1051 କୋଟି ଖର୍ଚ୍ଚ ହେବ ଏବଂ 5 ବର୍ଷରେ 2 ଲକ୍ଷ ପିଲା ଉପକୃତ ହେବେ।
14ଟି ପ୍ରସ୍ତାବ ଥିଲା। ତ ସେଇଥିରେ ଏ ପଲିସି ପ୍ରୋଭିଜନ ଅନୁସାରେ ଯେ government land will be handed over to the development authorities on payment of 10% of benchmark price. So 100% ଦେବା ଦରକାର ନାହିଁ, 10% of benchmark price ସେ ନେଇକି ତାକୁ ତାପରେ ଡେଭଲପମେଣ୍ଟ କରିପାରିବେ। ଯାହା ସରପ୍ଲସ୍ ଜେନେରେଟ୍ ହେଲା, ତାର 95% ସେ CDA infrastructure development fund ଗୋଟେ କ୍ରିଏଟ୍ ହେବ ପ୍ରତ୍ୟେକ ଡେଭଲପମେଣ୍ଟ ଅଥରିଟି ଏରିଆ ପାଇଁ, ସେଇ ଫଣ୍ଡରେ ସେଟା କ୍ରେଡିଟ୍ ହେବ। ତାପରେ ସବସିକ୍ୱେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯାହା ଆବଶ୍ୟକତା ହେବ, ସେଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡରୁ ଆଣିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିପାରିବେ। କିନ୍ତୁ ଯଦି ସେ ଜମି ଦରକାର ହଉ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦରକାର ହେଉଥିବ ଆଫୋର୍ଡେବଲ୍ ହାଉସିଂ ପାଇଁ କିମ୍ବା ସ୍ଲମ୍ ଡେଭଲପମେଣ୍ଟ ପାଇଁ, ତାହେଲେ ସେ 10% ମଧ୍ୟ ଦେବା ଦରକାର ନାହିଁ, ଫ୍ରି ଅଫ୍ କଷ୍ଟ ସେମାନେ ନେଇପାରିବେ।
ଏଇଟା ଗୋଟେ ADB, Asian development ବ୍ୟାଙ୍କରୁ ଗୋଟେ ଆସିଷ୍ଟାନ୍ସ ପାଇଁକି ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଇଟା ହେଉଛି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ। ଏଥିରେ total project cost $175 million, that is 1051 crores, 1051 crores total project cost. ଏଥିରେ ପ୍ରୋଜେକ୍ଟ ଡେଲିଭରେବୁଲ୍ ହେଉଛି 5 ବର୍ଷ ଭିତରେ 2 ଲକ୍ଷ ପିଲା ଯେଉଁମାନେ ITI କିମ୍ବା ଇଞ୍ଜିନିୟରିଂ ସ୍କୁଲର ଡିପ୍ଲୋମା ପାସ୍ କରୁଛନ୍ତି, ସେମାନେ ତାଙ୍କୁ ଫିନିସିଂ ସ୍କିଲ୍ ଦେବା ପାଇଁ ଏବଂ ଅଦରୱାଇଜ୍ ଅଲସୋ ଯେଉଁମାନେ ଅଛନ୍ତି ତାଙ୍କୁ ଫିନିସିଂ ସ୍କିଲ୍ ଦେବା ପାଇଁ 2 ଲକ୍ଷ ପିଲାଙ୍କୁ ଫିନିସିଂ ସ୍କିଲ୍ ଦିଆହେବ ଏଥିରେ।
The Odisha Civil Services Combined Recruitment Examination, it has been decided that it will be held every year. Earlier, it was being held every 4-5 years, not regularly every year. Combined Recruitment Examination rules ରେ ସେ ପ୍ରକାର କୌଣସି ନେଗେଟିଭ ମାର୍କିଂର ପ୍ରୋଭିଜନ ନଥିଲା। ତେଣୁ ଅନେକ ଏକ୍ଜାମିନି ଯେଉଁମାନେ କ୍ୟାଣ୍ଡିଡେଟ୍, ସେମାନେ ଏଗୁଡ଼ା ସବୁ କୋର୍ଟରେ ଚ୍ୟାଲେଞ୍ଜ କରି ଲିଟିଗେସନ ଡିସ୍ପ୍ୟୁଟ୍ ହେଉଥିଲା। ତ ସେଇଥିପାଇଁ ଆମେ ରୁଲକୁ ଆମେଣ୍ଡ କରି ସେ ନେଗେଟିଭ ମାର୍କିଂ ବି ଏଠି ରହିବ ଭୁଲ ଆନ୍ସର ପାଇଁ, ସେଇଟା କରାହେଇଛି। ଆଉ ଗୋଟେ ବଡ଼ ଚେଞ୍ଜ ହେଇଛି ଯେ ଯଦି ପ୍ରତ୍ୟେକ ବର୍ଷ ଏଇଟା ଆଡ଼ଭର୍ଟାଇଜମେଣ୍ଟ ନ ହୁଏ, ତାହେଲେ ସପୋଜ 3 ବର୍ଷ ପରେ ହେଇଛି, ତାହେଲେ 3 ବର୍ଷ ପୂର୍ବରୁ ଯିଏ ଏଲିଜିବଲ୍ ହେଇଥାନ୍ତେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ହେଇଥାନ୍ତେ, ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ସେମାନେ ଏଲିଜିବଲ୍ ହେବେ।
ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ସପକ୍ଷରେ ମତ ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେ ଶ୍ରୀମନ୍ଦିର ପରିଚାଳନାରେ ତାଙ୍କର ଓ ପ୍ରଶାସନର ଭୂମିକା ନେଇ ସୀମା ନିର୍ଦ୍ଧାରଣ କରିବାକୁ ପୁଣି ଦାବି କରିଛନ୍ତି। ନ୍ୟାୟାଳୟର ନିର୍ଦ୍ଦେଶ ଓ ସ୍ୱତ୍ୱଲିପି ଅନୁସାରେ ସୀମା ନିର୍ଦ୍ଧାରଣ କରାଯାଉ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ତେବେ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
शासन तंत्र का दायित्व होता है जो परंपरा प्राप्त पर्व त्योहार हैं, सुप्रीम कोर्ट माननीय उच्चतम न्यायालय उच्च न्यायालयों के अनुसार शासन तंत्र दक्षता पूर्वक सारी शक्ति लगाकर उसका निर्वाह करे। दर्शन का अवरोध करने का शासन तंत्र को अधिकार नहीं है, ये जघन्य अपराध होना ही चाहिए और शासन तंत्र को उसके लिए कमर कस के उचित व्यवस्था में संलग्न होना चाहिए।
ପରବର୍ତ୍ତୀ ଖବରକୁ ଆସିବା। ଡିଜେଲ ଦର ବଢ଼ିଲେ ବଢ଼ିବ ବସ୍ ଭଡ଼ା, ଆଉ କମିଲେ ଭଡ଼ା ବି କମିବ। ବସ୍ ମାଲିକଙ୍କ ଏହି ଅଟୋମେଟିକ୍ ମେକାନିଜିମ୍ ଦାବିରେ ମୋହର ଲଗାଇଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ। ତେବେ ଇତିମଧ୍ୟରେ ଡିଜେଲ ଦର ଦୁଇଥର ବଢ଼ିଥିବାରୁ ବୈଷୟିକ କମିଟି ବସ୍ ଭଡ଼ା ବୃଦ୍ଧି ପାଇଁ ସୁପାରିଶ କରିଛି। ତେଣୁ ଅଟୋମେଟିକ୍ ମେକାନିଜିମ୍ ଲାଗୁ ପୂର୍ବରୁ ଶେଷ ଥର ପାଇଁ ବୈଷୟିକ କମିଟି ସୁପାରିଶ ଆଧାରରେ ଭଡ଼ା ବଢ଼ିବ। ଘରୋଇ ବସ୍ ମାଲିକ ଆଉ କିଛି ଦାବି ଉପରେ ମଧ୍ୟ ପରିବହନ ବିଭାଗ ମୋହର ମାରିଛି। ଡ୍ରାଇଭରଙ୍କ ଭୁଲ ପାଇଁ ମାଲିକ ଦାୟୀ ହେବେ ବୋଲି ସରକାର ଯେଉଁ ସର୍କୁଲାର ଜାରି କରିଛନ୍ତି, ସେଥିରେ କିଛି ପରିବର୍ତ୍ତନ ହେବ। ସେହିପରି ବସ୍ରେ ଜିପିଏସ୍ ଲଗାଇବା ବ୍ୟବସ୍ଥାର ତର୍ଜମା ହେବ। ପରିବହନ ବିଭାଗ ନିଷ୍ପତ୍ତି ନେଇଛି, କ୍ୟାଟାଗୋରୀ ଅନୁଯାୟୀ ବସ୍କୁ ଭିନ୍ନ ଭିନ୍ନ ରଙ୍ଗ କରାଯିବ ଓ ନିର୍ଣ୍ଣୟ ହୋଇଥିବା ଭଡ଼ା ବସ୍ ଭିତରେ ଲେଖାଯିବ।
ଅଟୋମେଟିକ୍ ମେକାନିଜିମ୍ ଯେଉଁ ଡିମାଣ୍ଡ ଦୀର୍ଘ ଦିନ ଧରିକି ରହିଥିଲା, ବର୍ତ୍ତମାନ ସେଇଟା ଖୁବ୍ ଶୀଘ୍ର ଲାଗୁ ହେବା ପାଇଁ ଯାଉଛି, ସେଇଟା ନିଷ୍ପତ୍ତି ହେଇଛି। ଏବଂ ତେଲ ଦର ୟା ଭିତରେ ଯେଉଁ ବାରମ୍ବାର ବଢ଼ିଛି, ତେଣୁ ଟେକ୍ନିକାଲ କମିଟି ଯେଉଁ ରିପୋର୍ଟ ଦେଇଥିଲେ, ତାକୁ ସେ ରିପୋର୍ଟକୁ ମଧ୍ୟ ସରକାର ଅନୁଧ୍ୟାନ କରୁଛନ୍ତି ଏବଂ ସରକାର ଅନୁମୋଦନ କଲା ପରେ ବସ୍ ଭଡ଼ା ମଧ୍ୟ ଖୁବ୍ ଶୀଘ୍ର ବଢ଼ିବ।
ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କ ଚେମ୍ବରରେ ଆମକୁ ଡାକିକି 15 ଦଫା ଆଲୋଚନା କରିଛନ୍ତି ଏବଂ ସେ କହୁଛନ୍ତି, ଚେଷ୍ଟା କରିଛନ୍ତି ଯେ ସବୁଯାକ ଦାବିକି ପୂରଣ କରିବା ପାଇଁ ଚେଷ୍ଟା କରିବେ। ଆଜି ଆମର ଜେନେରାଲ ବଡି ମିଟିଂରେ ସେ ବିଷୟରେ ଆଲୋଚନା କରାଗଲା। ମାଲିକମାନେ କହିଲେ ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇଛି ଆକୁ ସେତିକି ଦିନ ପାଇଁ ଆକୁ ସ୍ଥଗିତ ରଖାଯାଉ। ସେହି ପରିପ୍ରେକ୍ଷୀରେ ଆମେ 1/8/2015 ଯାକେ ଧର୍ମଘଟକୁ ସ୍ଥଗିତ ରଖିଲୁ।
ଆଜି ଅପରାହ୍ନରେ ଜାପାନରେ ଏକ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.8। ଜାପାନର ରାଜଧାନୀ ଟୋକିଓଠାରୁ 874 କିଲୋମିଟର ଦୂର ପ୍ରଶାନ୍ତ ମହାସାଗରରେ ଥିଲା ଏହି ଭୂକମ୍ପର କେନ୍ଦ୍ରବିନ୍ଦୁ। ତେବେ ଏନେଇ କୌଣସି ସୁନାମି ସତର୍କ ସୂଚନା ଜାରି କରାଯାଇ ନାହିଁ। ଏହି ସମୟରେ ଉତ୍ତର ଭାରତ, ବିଶେଷ କରି ଦିଲ୍ଲୀରେ ମଧ୍ୟ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ତେବେ ଏନେଇ କୌଣସି କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ। ନ୍ୟୁଜ୍ ସମୟ ସରୁଛି। ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। କଂଗ୍ରେସ ସହ 43 ବର୍ଷର ସମ୍ପର୍କ ତୁଟାଇଲେ ଗମାଙ୍ଗ, କହିଲେ ଦଳ ଅପମାନିତ କରିଛି। ପ୍ରସାଦ କହିଲେ ଅଭିଯୋଗ ନିରାଧାର, ସେ ବୋଧେ କାହା ଚାପରେ ଇସ୍ତଫା ଦେଇଛନ୍ତି। 1999ରେ ବାଜପେୟୀ ସରକାର ବିରୋଧରେ ଆସ୍ଥା ଭୋଟକୁ ଇସ୍ତଫାର ମୁଖ୍ୟ କାରଣ ଦର୍ଶାଇଲେ ଗମାଙ୍ଗ। ଦେଖିଲେ କ'ଣ ଥିଲା 16 ବର୍ଷ ତଳର ସେ ବିବାଦ। କଟକରେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ଘରୁ ସଶସ୍ତ୍ର ଡକାୟତି, ହାତଗୋଡ଼ ବାନ୍ଧି ଟଙ୍କା ଓ ସୁନା ଲୁଟିଲେ ଦୁର୍ବୃତ୍ତ। ଛାନଭିନ ପାଇଁ ନିଜେ ପହଞ୍ଚିଲେ ଡିଜିପି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପ୍ରତିବର୍ଷ ହେବ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା, ହେବ ନେଗେଟିଭ ମାର୍କିଂ। 14ଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ର ମୋହର। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ସପକ୍ଷରେ ମତ ରଖିଲେ ଶଙ୍କରାଚାର୍ଯ୍ୟ, କହିଲେ ଦର୍ଶନରୁ ଭକ୍ତଙ୍କୁ ବିରତ ରଖିବା ଜଘନ୍ୟ ଅପରାଧ, ସରକାର ନିଜ ସୀମା ଘୋଷଣା କରନ୍ତୁ। ନ୍ୟୁଜ୍ କରି ରଖିବା ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।